ବିଳାସପୂର୍ଣ୍ଣ ଦାମୀ ଗାଡ଼ି ଧରି ଅଏସ କରୁଥିଲେ ବିଜେଡି ନେତା ରାଜା ଚକ୍ର। Range Rover, bullet proof Fortuner, Mercedes ଭଳି ଗାଡ଼ିର ଥିଲା ସଉକ୍। 21ରେ ସରୁଛି ସବୁ ଗାଡ଼ିର ନମ୍ବର। ଏବେ ସୁଦ୍ଧା 42ଟି ଗାଡ଼ି ଜବତ କଲାଣି ଇଓଡବ୍ଲ୍ୟୁ। ଆସନ୍ତା 22ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଭିନ୍ନ ସରକାରୀ ପ୍ରକଳ୍ପର କରିବେ ଶିଳାନ୍ୟାସ। 10ଟି ଅଗ୍ନିଶମ କେନ୍ଦ୍ରର ଭିତ୍ତିପ୍ରସ୍ତର ସହିତ 25ଟି ରାପିଡ୍ ରେସ୍ପନ୍ସ ଭେହିକିଲର ଶୁଭାରମ୍ଭ କାର୍ଯ୍ୟକ୍ରମ। ଭରତପୁର ଥାନାରେ ସେନା ପୋଲିସ ବିବାଦ ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କଲେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଗଠିତ ନ୍ୟାୟିକ କମିଶନ। 282 ପୃଷ୍ଠାର ରିପୋର୍ଟ କଲେ ଦାଖଲ। କିଟ୍ ଓ କିମ୍ସ ନାଁରେ ଟିକସ ବକେୟା ଅଭିଯୋଗ। ବିଏମ୍ସିର ହୋଲ୍ଡିଂ ଟ୍ୟାକ୍ସ ବକେୟା ଥିବା ରିପୋର୍ଟ। କିମ୍ସ ଉପରେ ଅଛି 2 କୋଟି 39 ଲକ୍ଷରୁ ଅଧିକ ହୋଲ୍ଡିଂ ଟ୍ୟାକ୍ସ ବାକି। କିଟ୍ ବିଶ୍ୱବିଦ୍ୟାଳୟ ଉପରେ 59 ଲକ୍ଷରୁ ଅଧିକ ହୋଲ୍ଡିଂ ଟ୍ୟାକ୍ସ ବାକି। ଅସନ୍ତୁଷ୍ଟଙ୍କୁ ବୁଝାଇବାକୁ ଉଦ୍ୟମ। ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିବା କଂଗ୍ରେସ ବିଧାୟକ ଓ ସାମ୍ବାଦିକଙ୍କୁ ଭେଟିଲେ ସରକାରଙ୍କ ପ୍ରତିନିଧି ଦଳ। ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଆନ୍ଦୋଳନରତ ବିଧାୟକ ଓ ସାମ୍ବାଦିକଙ୍କ ସହ ଆଲୋଚନା। ଆଜିଠୁ ଅସହ୍ୟ ହେଲାଣି ତାତି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାର ତାପମାତ୍ରା 37.2 ଡିଗ୍ରୀ ରେକର୍ଡ। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ତାତି। କଲବଲ ହେବେ ରାଜ୍ୟବାସୀ। ପୁରୀ ଶ୍ଵେତଗଙ୍ଗାରେ ହେଲା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ। ପୁଅ ବାବୁସାନ ମହାନ୍ତି, ବୋହୂ ତୃପ୍ତି, ଅନ୍ୟ ସମ୍ପର୍କୀୟଙ୍କ ଉପସ୍ଥିତିରେ ସରିଲା କର୍ମ। ଗତ ଫେବୃଆରୀ 27ରେ ହୋଇଥିଲା ଓଡ଼ିଆ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ଦେହାନ୍ତ।